ପୁଣି ଜେଲରୁ କଏଦୀ ଫେରାର। କଏଦୀ ଫେରାର ଦୃଶ୍ୟ ସିସିଟିଭିରେ କଏଦ। ଚୌଦ୍ୱାର ଜେଲ୍ ପରେ ପୁଣି ଆଉ ଏକ ଜେଲର ପାଚେରୀ ଡେଇଁ ଅଭିଯୁକ୍ତ ଫେରାର ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ ଏ ସିସିଟିଭି ଫୁଟେଜ୍। ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲରୁ ଜଣେ କଏଦୀ ଫେରାର ହୋଇଯାଇଛି। ଫେରାର କଏଦୀ ଜଣକ ଝାଡ଼ଖଣ୍ଡ ରାଜ୍ୟର ଦୀପକ ରାୟ ବୋଲି ଜଣାପଡ଼ିଛି। ସେ ଏକ ଚୋରି କେସ୍ରେ ଗତ 19 ତାରିଖ ଦିନ ସିମୁଳିଆ ପୋଲିସ ଦ୍ୱାରା ଗିରଫ ହୋଇ ସୋର ଜେଲରେ ଥିବାବେଳେ ଆଜି ସନ୍ଧ୍ୟାରେ ଜେଲର ପାଚେରୀ ଡେଇଁ ଫେରାର ହୋଇଯାଇଛି। ସନ୍ଧ୍ୟା ସମୟରେ କଏଦୀମାନଙ୍କୁ ଗଣତି ସମୟରେ ଜଣେ କଏଦୀ କମ୍ ଥିବା ଜାଣିବାକୁ ପାଇଥିଲେ ଜେଲର କର୍ତ୍ତୃପକ୍ଷ। ପରେ ସବ୍ ଜେଲର କର୍ମଚାରୀମାନେ ଫେରାର କଏଦୀକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇ ଶେଷରେ ସୋର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସବ୍ ଜେଲର ବୈଲୋଚନ ଦାସ। ଅଭିଯୋଗ ପାଇ ପୋଲିସ ପକ୍ଷରୁ ବିଭିନ୍ନ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ଅଞ୍ଚଳରେ ଖୋଜାଖୋଜି ଜାରି ରହିଛି।